ନମସ୍କାର, ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ଶ୍ରବଣ କରିବା ଦ୍ୱାରା ଅନ୍ତଃକରଣ ଆମର ଶୁଦ୍ଧ ହୋଇଯାଇଥାଏ ଆଉ ଆନନ୍ଦରେ ଭରିଯାଏ। ଏହା ଶୁଣିବା ମାତ୍ରେ କଳିଯୁଗର ଲୋକମାନେ କହିବେ, ଏହା କିପରି ସମ୍ଭବ? ଯଦି ଭାଗବତ ଶୁଣିଲେ ମାନେ ପବିତ୍ର ହୋଇଯାଏ, ତାହେଲେ ଲୋକମାନେ ତ ସବୁ ପାପ କରି ଭାଗବତକୁ ଶୁଣିନେବେ ଆଉ ସବୁ ପାପରୁ ମୁକ୍ତ ହୋଇଯିବେ। ହେଲେ ନା, ଯେଉଁ ବ୍ୟକ୍ତି ପାପ କରୁଥିବ ସେ ଭଗବତ ପ୍ରତି ଆକୃଷ୍ଟ ହୋଇପାରିବ ନାହିଁ। ଆଉ ଯଦି ବି ସେ ଭାଗବତ ଶୁଣେ, ତାହେଲେ ଦୃଢ଼ ଭକ୍ତି ମନରେ ଶୁଣିବାକୁ ପଡ଼ିଥାଏ, ଯାହାଦ୍ୱାରା ଭଗବତର ଲାଭ ପୂର୍ଣ୍ଣ ରୂପରେ ମିଳିଥାଏ। ଏଥିରେ କୌଣସି ବି ସନ୍ଦେହ ନାହିଁ। ତାହେଲେ ଶ୍ରୀମଦ୍ ଭାଗବତମର ପ୍ରଥମ ସ୍କନ୍ଧରୁ ଏକ ଶ୍ଲୋକ ନେଇକି ଆସିଛି, ବହୁତ ହି ଇମ୍ପୋର୍ଟାଣ୍ଟ ଶ୍ଲୋକ। ଚାଲନ୍ତୁ ଜାଣିବା। ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟ ଭାଗବତ ସେବାୟାଃ ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକ। ନିତ୍ୟ ଭାଗବତ ସେବା, ନିତ୍ୟ ଭାଗବତ ପଢ଼ିବା ଦ୍ୱାରା ବା ଶ୍ରବଣ କରିବା ଦ୍ୱାରା ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ, ଆମ ଅନ୍ତଃକରଣରେ ଥିବା ଯେତେକ ଅଭଦ୍ର ଆଉ ଯେତେ ସବୁ ବିକାର ସବୁ ନଷ୍ଟ ହୋଇଯାଇଥାଏ ଆଉ ତା ସହ କୃଷ୍ଣଙ୍କର ପ୍ରେମ ମଧ୍ୟ ମିଳିଥାଏ। ଗୋଟେ ଉଦାହରଣ ସହ ତୁମକୁ ବୁଝେଇବାକୁ ଚେଷ୍ଟା କରୁଛି ଯେ ଆଜିକା ସମୟରେ ଆମେ ଯାହାକୁ ଭଲ ପାଉଛେ, ମାନେ ନିହାତି ଆମେ ତା ବିଷୟରେ ବହୁତ କିଛି ଜାଣୁ, ସେଥିପାଇଁ ତା ନେଚର ଆମକୁ ଭଲ ଲାଗେ। ଠିକ୍ ସେହିପରି ଭାଗବତ ଶ୍ରବଣ ଦ୍ୱାରା କୃଷ୍ଣଙ୍କୁ ଆମେ ଜାଣିଥାଉ, ତାଙ୍କର ଅନେକ ଲୀଳା, ଅବତାର, ରୂପ, ଗୁଣକୁ ଆମେ ଜାଣିଥାଉ, ଯାହାଫଳରେ ମନରେ କୃଷ୍ଣଙ୍କ ପ୍ରତି ପ୍ରେମ ହେବା ବି ସ୍ୱାଭାବିକ। ଆଉ ଯଦି ମନରେ ଭଗବାନଙ୍କ ପ୍ରତି ପ୍ରେମ ହୋଇଯାଏ, ତାହେଲେ ଯେତେ ପାପୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ତାର ଅନ୍ତଃକରଣ ଶୁଦ୍ଧ ହୋଇଯାଇଥାଏ। ଆପଣମାନେ ଶୁଣିଥିବେ ନବଧା ଭକ୍ତି, ମାନେ 9 ପ୍ରକାର ଭକ୍ତି ରହିଅଛି, ଯାହା ମୁଁ ଆଗକୁ ଯାଇକି ଜଣେଇବି। ସେହି 9 ପ୍ରକାର ଭକ୍ତିରେ ପ୍ରଥମେ ଆସେ ଶ୍ରବଣ। ଭଗବାନଙ୍କର କଥା, ତାଙ୍କ ଲୀଳାକୁ ଯଦି ଆମେ ଶ୍ରବଣ କରିବୁ, ତାହେଲେ ଆମ ଭିତରେ ପବିତ୍ରତା ଆଉ ଶୁଦ୍ଧ ଭକ୍ତିକୁ ଆମେ ପ୍ରାପ୍ତ କରିଥାଉ। ପରିଶେଷରେ ଭଗବତ ଧାମକୁ ମଧ୍ୟ ପାଇଥାଉ। ଆଶା କରୁଛି ଆପଣମାନେ ଏ ଶ୍ଲୋକରୁ ଶ୍ରୀମଦ୍ ଭାଗବତମର ମହିମା ବୁଝିପାରିଥିବେ ଯେ ଆମ ସନାତନୀ ପାଇଁକି ଶ୍ରୀମଦ୍ ଭାଗବତମ କେତେ ଇମ୍ପୋର୍ଟାଣ୍ଟ ରହୁଛି। ଜୟ ଜଗନ୍ନାଥ।